ଶ୍ରାବଣ ମାସର ପ୍ରଥମ ସୋମବାର ଉପଲକ୍ଷେ ବିଭିନ୍ନ ଶିବାଳୟରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ଭୋର ସକାଳ 5ଟା ସମୟରୁ ବଲାଙ୍ଗୀର ସହରର ଲୋକନାଥ ମନ୍ଦିରଠାରେ ପ୍ରବଳ ମାତ୍ରାରେ ଶିବ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। କାଉଡ଼ିଆମାନେ ପାଣି ଧରି ଶିବଲିଙ୍ଗରେ ପାଣି ଢାଳିବାକୁ ଅପେକ୍ଷା କରି ରହିଥିଲେ। ଶ୍ରାବଣ ସୋମବାର ଅବସରରେ ବାବା ଭୋଳାନାଥଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ତେବେ ପ୍ରବଳ ଭିଡ଼ ଲାଗି ରହିଥିଲେ ହେଁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଦେଖିବାକୁ ମିଳିଥିଲା। ଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣ ବନ୍ଦେ ପୂର୍ଣ୍ଣାଙ୍ଗ ଭୂଷମୁଖଧରಂ ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବନ୍ଦେ ନୟନ ବନ୍ଦେ ମୁକୁନ୍ଦ ପ୍ରିୟମ। ଆଜି ରାତି 3ଟାରେ ମନ୍ଦିର ଖୋଲା ହେଲା। ପୂଜା ହେଲା ପରେ ବହୁତ ଭକ୍ତ ଅଛନ୍ତି। ଭକ୍ତ ବହୁତ ଲାଇନ୍ ଲଗେଇଛନ୍ତି। ପ୍ରଶାସନକୁ ଆମେ କହୁଛୁ, ବାରମ୍ବାର ଫୋନ୍ କଲା ସତ୍ତ୍ୱେ ପ୍ରଶାସନ ବି ଆସିବାରନି। ଆଉ ଏଥିପାଇଁ ବହୁତ ଭିଡ଼ ଚାଲିଛି। ଭକ୍ତମାନେ ଦର୍ଶନ କରୁଛନ୍ତି ଆସ୍ତେ ଆସ୍ତେ। ଆଉ ହଜାର ଭିଡ଼ ଅଛନ୍, 20-25 ହଜାର ଲୋକ ଭିଡ଼ ଅଛନ୍। ନାଇଁ ଆସିବାର ପରେ ମୁଁ ବାରମ୍ବାର ଫୋନ୍ କରି ସାରିଲିନି। ବ୍ୟବସ୍ଥା ଆମେ ପୂଜାରୀମାନେ ଯାହା କରୁଛୁ କରୁଛୁ। ଲାଇନ୍ରେ ଅଛନ୍ ଭକ୍ତମାନେ, ଲାଇନ୍ରେ ଆଉଛନ୍, କିନ୍ତୁ ବହୁତ ଭିଡ଼ ଅଛେ। ପ୍ରଶାସନ ଟିକେ ହେଲେ ଆଉ ଟିକେ ସୁବିଧା ହେବା।
ମୋର୍ ନାଁ ବୃନ୍ଦାବନ ବେହେରା, ବଲାଙ୍ଗୀରର ସୁତପଡ଼ା। ଏଇଟା ବାବା ନିକେ ଆମେ ପ୍ରତ୍ୟେକ ବର୍ଷ ଆସୁ ପାଏନ୍ ଢାଲି, ଆଉ ସୁକତେଲ ନଦୀରୁ ଆନିକରି ଆମେ ବାବା ନ ଢାଲସୁଁ। ଆଉ ଯେନ୍ଟା ମାନସିକ କରିଥିସୁଁ, ସେଟା ସବେ ତ କରିଥିସନ୍, ଆମେ ବି ଏନ୍ତା ପାଏନ୍ ଆଇକରି ଢାଲସୁଁ। ନାଇଁ, ମନ୍ଦିର ଭିତରେ ତ ଆଇଲା ବହୁତ ଅସୁବିଧା ହେଲା, ଟେଲା ପେଲା ବହୁତ ହେଲା। ପ୍ରଶାସନ ବି ଟିକେ ଧ୍ୟାନ ଦେଇକରି ଲାଇନ୍ରେ ଆଇବାର କଥା, ଯେହେତୁ ସବେ ଆଇଲେ ସବକର୍ ସୁବିଧା ହେବା। ବାକି ପ୍ରଶାସନ ଟିକେ ଧ୍ୟାନ ନାଇଁ ଦେବାର୍, ଯେହେତୁ ଲାଇନ୍ରେ ଆଇଲେ ସବେ ଢାଲି ପାରବେ, ସବକର୍ ଟାଇମ୍ ଅସୁବିଧା ସୁବିଧା ହଉଛେ। ନାଇଁ, ମନ୍କେ ତ ବହୁତ ଭଲ ଲାଗୁଛେ। ସବୁ ସୋମବାର ଆସୁ ଆମେ ଲୋକନାଥ ବାବା ନିକେ ଆଉ ପାନି ଢାଲି କରି ଯାଏସୁଁ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.